ଲୋଟସ୍ ନାଁରେ ପ୍ରସ୍ତୁତି ଆରମ୍ଭ କରିଦେଇଛି, ତ ସେଠି ବିଜେଡି ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ରହୁଛି। ତ ସିଏ ମଧ୍ୟ ସେଇଟାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ରହୁଛି।
ନିଶ୍ଚିତ ଭାବରେ ଦେବାଶିଷ, ଆମେ କହିପାରିବା ଦୁଇରୁ ତିନିଟି ପ୍ରସଙ୍ଗ ରହିଛି ଯାହାକୁ ନେଇ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥାଇପାରେ।
ତା ସହିତ ସବୁଠୁ ବଡ଼ ଫ୍ୟାକ୍ଟର।
ଗୋଟିଏ ହେଉଛି ରାଜ୍ୟସଭାରେ କାହାକୁ ସମର୍ଥନ ଦିଆଯିବ, କେତେ ମାତ୍ରାରେ ସମର୍ଥନ ରହିବ, କାହାକୁ ରାଜ୍ୟସଭାକୁ ପଠାଯିବ। ଆଉ ଗୋଟେ ଆଗକୁ 2027ରେ ପଞ୍ଚାୟତ ନିର୍ବାଚନ ମଧ୍ୟ ରହୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ଯେହେତୁ ନିଜର ପ୍ରସ୍ତୁତି ଆରମ୍ଭ କଲାଣି, ଗ୍ରାଉଣ୍ଡରେ ୱାର୍କ କାମ କରିବା ଆରମ୍ଭ କଲାଣି ବିଜେପି, ତେଣୁ ତାକୁ ନଜର ରଖି ବିଜେଡି ମଧ୍ୟ ନିଜର ଗୋଟେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିପାରେ। ଗ୍ରାଉଣ୍ଡରେ ନେତାମାନଙ୍କୁ କେମିତି ଆହୁରି ସୁଦୃଢ଼ କରାଯାଇପାରିବ, ଗ୍ରାଉଣ୍ଡ ଲେବୁଲ ୱାର୍କ କେମିତି ବଢ଼ାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ଏହା ସହିତ ଅନ୍ୟ କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ, ଯେମିତିକି କିଛି ଦିନ ପୂର୍ବରୁ ଆମେ ଦେଖିଛେ ଯେ ଦୁଇ ଜଣ ବିଧାୟକଙ୍କ ଉପରେ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲେ ନବୀନ, ସେଭଳି କିଛି ନିଷ୍ପତ୍ତି ମଧ୍ୟ ହୋଇପାରେ। ତେବେ ମହେଶ ମଧ୍ୟ ମୋ ସହିତ, ପ୍ରତିନିଧି ମହେଶ ନନ୍ଦ ନ୍ୟୁଜ୍ ରୁମ୍ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଅଜେଶ ମଧ୍ୟ ନବୀନ ନିବାସ ନିକଟରୁ ମୋ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ମହେଶ, କିଛି ସଂକେତ ମିଳୁଛି ଯେ କେଉଁ ପ୍ରସଙ୍ଗକୁ ନେଇ ନବୀନ ନିବାସରେ ଆଜି ନେତାମାନଙ୍କର ସହ ଭିଡ଼ ଜମିବା ଆରମ୍ଭ ହେଲାଣି? ମହେଶ।
କୁହାଯିବ ଯେ ଦୁଇ ବିଧାୟକଙ୍କୁ ନିଲମ୍ବନ ପରେ ନବୀନ ନିବାସକୁ ଯେଉଁ ବରିଷ୍ଠ ନେତା ଯିବା, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତେବେ କେଉଁ ପରିପ୍ରେକ୍ଷୀରେ ଏଇ ଯେଉଁ ନେତାମାନେ ନବୀନ ନିବାସ ଯାଉଛନ୍ତି ବା ଆଗକୁ ମଧ୍ୟ ଆଉ କିଛି ବରିଷ୍ଠ ନେତା ନବୀନ ନିବାସ ଆସିବା ନେଇକି ମଧ୍ୟ ଯେଉଁ ସୂଚନା ରହିଛି ଯେ ପ୍ରକୃତ ପକ୍ଷେ ଏଇ ଯେଉଁ ନେତାମାନେ ଯାଉଛନ୍ତି, ଇଏ ନବୀନଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି? ଏବଂ ଇଏ ଯଦି କୁହାଯିବ ଯେ ଆଗକୁ ଯେହେତୁ ଯେଉଁ ରାଜ୍ୟସଭା କଥା କୁହାଯାଉଛି ଯେ ରାଜ୍ୟସଭାରେ କାହାକୁ ପଠେଇବେ, ନବୀନ ବାବୁ ସେମାନଙ୍କ ସହିତ ଆଲୋଚନା କରୁଥିବେ, ଏଭଳି ଯଦିଓ ଗୋଟେ ଧାରଣା ସୃଷ୍ଟି ହେଉଛି, କିନ୍ତୁ ଯଦି ଆପଣ ଦେଖିଥିବେ ତ ଏଭଳି ନିଷ୍ପତ୍ତି ନବୀନ ବାବୁ ସମସ୍ତଙ୍କୁ ପଚାରିକି ଯେ ନିଷ୍ପତ୍ତି ନେବା, ଇଏ ହୁଏତ ତାଙ୍କ ଡିଏନ୍ଏରେ ଏଭଳି ନାହିଁ। ନବୀନ ବାବୁ ନିଜେ ହିଁ ନିଷ୍ପତ୍ତି ନିଅନ୍ତି, କିନ୍ତୁ ୟାକୁ ଏଇ ଯେଉଁ ରାଜ୍ୟସଭା ସମସ୍ତଙ୍କ ସହମତିରେ ଯେ ନବୀନ ବାବୁ ନିଷ୍ପତ୍ତି ନିଅନ୍ତି, ଏଭଳି ତାଙ୍କର ଅତୀତର ଟ୍ରାକ୍ ରେକର୍ଡକୁ ଯଦି ଦେଖିବେ ସ୍ପଷ୍ଟ ଭାବରେ ବୁଝାପଡ଼ିବ ସେଭଳି କିଛି ନାହିଁ। ଅନ୍ୟପକ୍ଷରେ ଯଦି କୁହାଯାଉଛି ଯେ ଦଳ ବର୍ତ୍ତମାନ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗରେ ହୁଏତ ଭାବେ ଛିଡ଼ା ହେଇପାରେ ଯେ ବର୍ତ୍ତମାନ ଯେହେତୁ ବିଭିନ୍ନ ଜାଗାରେ ଯେଉଁ ଦଳକୁ ନେଇକି ଯେଉଁ ବିଦ୍ରୋହ, କାରଣ ଦୁଇ ବିଧାୟକଙ୍କୁ ନିଲମ୍ବନ କରାଯିବା ପରେ ଦଳ ଭିତରେ ଯେଉଁ ବିଭିନ୍ନ ଜାଗାରେ ଗୋଟେ ଅସନ୍ତୋଷ ରହୁଥିଲା ବା ବିଭିନ୍ନ ଯେଉଁ ବୟାନବାଜି କଥା କୁହାଯାଉ, ମେଳି କଥା କୁହାଯାଉ ବା ଏଇସବୁ ଜିନିଷ ନେଇକି ଏସବୁ ଦିଗରେ ହୁଏତ ବରିଷ୍ଠ ନେତାଙ୍କ ସହିତ ନବୀନ ବାବୁ ଆଲୋଚନା କରୁଥାଇ ପାରନ୍ତି ଏବଂ ଇଏ ଗୋଟେ ମଧ୍ୟ ସ୍ପଷ୍ଟ ବାର୍ତ୍ତା ଦେବା ପାଇଁ କି ଚାହୁଁଥାଇ ପାରନ୍ତି ଯେ ସଂଗଠନକୁ ନେଇକି, ସଂଗଠନ ସମ୍ପର୍କିତ ହୁଏତ ଏ ଆଲୋଚନା ହେଇଥାଇପାରେ ଯେ ସଂଗଠନକୁ ନେଇକି ସେମାନଙ୍କୁ ଯେଉଁ କାମ କରନ୍ତୁ, ସଂଗଠନ କିଭଳି ଆଗକୁ ଯେହେତୁ ଗୋଟେ ନିର୍ବାଚନ ରହୁଛି, ଯେଉଁ ଅର୍ବାନ ଲୋକାଲ ବଡି ନିର୍ବାଚନ ରହୁଛି, ତେଣୁ ଏଇ ଯେଉଁ ନିର୍ବାଚନକୁ ଦୃଷ୍ଟିରେ ରଖିକି କାମ କରାଯାଉ। କାରଣ ଏମାନେ ଯେଉଁ ଯାଇ ଯଦି କୁହାଯିବ ଯେଉଁ ବିଧାୟକ ଯେଉଁ ବରିଷ୍ଠ ନେତା ଯେଉଁମାନେ ଯାଇଥିଲେ, କାରଣ ସେମାନଙ୍କର ବେଶ ଅଭିଜ୍ଞତା ରହିଛି।
ନିଶ୍ଚିତ ଭାବରେ ମହେଶ, ମୁଁ ଆପଣ ଟିକେଟ ଅଟକାଇବା ପାଇଁ ଚାହୁଁଛି। ନବୀନ ନିବାସରେ ବରିଷ୍ଠ ବିଜେଡି ନେତାମାନଙ୍କର ବର୍ତ୍ତମାନ ଭିଡ଼ ଜମୁଛି। ବିଜେଡିରେ କିଛି ବଡ଼ ନିଷ୍ପତ୍ତି ଆଜି ନବୀନ ପଟ୍ଟନାୟକ ନେଇପାରନ୍ତି। ବରିଷ୍ଠ ନେତା ପ୍ରଦୀପ ଅମାତ, ବଦ୍ରି ପାତ୍ର ମଧ୍ୟ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଏହା ସହିତ ପ୍ରମିଳା ମଲ୍ଲିକ ମଧ୍ୟ ପହଞ୍ଚି ସାରିଛନ୍ତି। ପ୍ରତାପ ଜେନା ଏବଂ ସଞ୍ଜୟ ଦାସବର୍ମା ମଧ୍ୟ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ନବୀନ ନିବାସରେ ବରିଷ୍ଠ ନେତାମାନଙ୍କର ବର୍ତ୍ତମାନ ଭିଡ଼ ଜମିବା ଆରମ୍ଭ ହେଲାଣି। କିଛି ଗୋଟେ ବଡ଼ ନିଷ୍ପତ୍ତି ଆଜି ନବୀନ ପଟ୍ଟନାୟକ ନେଇପାରନ୍ତି। କୁହାଯାଉଛି ଭିନ୍ନ ଭିନ୍ନ ପ୍ରସଙ୍ଗ ରହିଛି। ବିଶେଷ କରିକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଆଗକୁ ରାଜ୍ୟସଭା ନିର୍ବାଚନ ମଧ୍ୟ ରହିଛି, ତା ପୂର୍ବରୁ ଆଗକୁ 2027ରେ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି। ଏହା ସହିତ ଦଳକୁ କେଉଁଭଳି ଗ୍ରାଉଣ୍ଡ ଲେବୁଲରେ ତୃଣମୂଳ ସ୍ତରରେ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଯାଇଛନ୍ତି ଏବଂ ପ୍ରତାପ ଜେନା ମଧ୍ୟ ବର୍ତ୍ତମାନ ନବୀନ ନିବାସ ଭିତରକୁ ପ୍ରବେଶ କରିସାରିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତାଙ୍କ ସହିତ ପ୍ରମିଳା ମଲ୍ଲିକ ମଧ୍ୟ ରହିଛନ୍ତି ଏବଂ ଆଗକୁ ମଧ୍ୟ ଆଉ କିଛି ବରିଷ୍ଠ ନେତାମାନଙ୍କୁ ମଧ୍ୟ ନବୀନ ନିବାସକୁ ଆସିବା ପାଇଁ ଡାକରା ଯାଇଥିବା ମଧ୍ୟ ଖବର ରହୁଛି। ତେଣୁ ଆଜି ନବୀନ ନିବାସରେ ବିଜେଡି ନେତାମାନଙ୍କର ଏ ଗହଳି ଜମିବା କିଛି ଗୋଟେ ବଡ଼ ସଂକେତ, କିଛି ଗୋଟେ ସଂକେତ ମିଳୁଛି, ଗୋଟେ ବଡ଼ ନିଷ୍ପତ୍ତି ଆଜି ନବୀନ ପଟ୍ଟନାୟକ ନେଇପାରନ୍ତି। ଅଜେଶ ଆମ ସହିତ ରହିଛନ୍ତି। ଅଜେଶ, ନବୀନ ନିବାସରେ ବଡ଼ ବଡ଼ ନେତାମାନଙ୍କର ଭିଡ଼ ଜମିବା କିଛି ଗୋଟେ ବଡ଼ ନିଷ୍ପତ୍ତି ଆଜି ନବୀନ ନେଇପାରନ୍ତି ବିଜେଡିରେ, ତାହା ମଧ୍ୟ ସଂକେତ ମିଳୁଛି। କିଛି ଆପଣଙ୍କ ପାଖରେ ସଂକେତ ରହୁଛି ଅଜେଶ?
ଦେଖନ୍ତୁ, ଆଜି ଦୁଇଟି ଘଟଣାକ୍ରମ ମଧ୍ୟ ଦେଖିବାକୁ ମିଳୁଛି। ଗୋଟେ ପଟେ ନବୀନ ନିବାସରେ ବରିଷ୍ଠ ନେତାମାନେ ପହଞ୍ଚନ୍ତି, ଦ୍ୱିତୀୟତଃ ଥିଲା ଦେଖିବେ ପ୍ରମିଳା ମଲ୍ଲିକଙ୍କ ଘରେ ମଧ୍ୟ ବୈଠକ ଥିଲା, ଯେଉଁଥିରେ ଯାଜପୁର ନେତାମାନେ ଥିଲେ ଆଉ ଯାଜପୁର ନେତାମାନେ ଏକାଠି ହୋଇଥିଲେ। ସେ କଥା ଗୋଟେ ସ୍ପଷ୍ଟ ସଂକେତ ଦେଉଛି କି ଯାଜପୁରରେ ଯେତେବେଳେ ଅପରେସନ ଲୋଟସ୍ ଚାଲିଛି, ଭାରତୀୟ ଜନତା ପାର୍ଟିରେ ଅନେକ ନେତା ମଧ୍ୟ ନିକଟରେ ତୃଣମୂଳ ନେତାମାନେ ସାମିଲ ହୋଇଛନ୍ତି, ଆଉ ସେମାନଙ୍କୁ ବାଦ ଦେଇ ସେମାନଙ୍କ ବାଦ ଅନ୍ୟ ନେତାମାନଙ୍କୁ କିଭଳି ନେଇ ଦଳ ଆଗକୁ ବଢ଼ିବ ସେ ନେଇ ଗୋଟେ ଆଲୋଚନା ମଧ୍ୟ ହେଲା। ବରିଷ୍ଠ ନେତାମାନେ ସମସ୍ତେ ମଧ୍ୟ ଏକାଠି ହୋଇଥିଲେ। ଆଗାମୀ ସମୟରେ ଯାଜପୁରରେ କିଭଳି ପୁରୁଣା ସ୍ଥିତିକୁ ବିଜେଡି ଫେରିବ, ତୃଣମୂଳ ସ୍ତରରେ ସଂଗଠନ କିଭଳି ସୁଦୃଢ଼ ହେବ ସେ ସଂକ୍ରାନ୍ତରେ ଗୋଟେ ବିଚାର ବିମର୍ଶ ହେଲା। ଆଉ ଆଗାମୀ ସମୟରେ ନୂଆ କମିଟି ମଧ୍ୟ ହେବ, ଯାଜପୁର ଜିଲ୍ଲା କମିଟି, ସେଥିରେ କାହା କାହାକୁ ରଖାଯିବ ସେ ନେଇ ଗୋଟେ ପ୍ରକାର ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହୋଇଛି। ଆଉ ତାକୁ ମଧ୍ୟ ଅନୁମୋଦନ ମିଳିବା ପରେ, ନବୀନ ପଟ୍ଟନାୟକ ଅନୁମୋଦନ ମିଳିଲା ପରେ ତାହା ମଧ୍ୟ ସାର୍ବଜନୀନ ହେବ। କିନ୍ତୁ ଦ୍ୱିତୀୟତଃ ଆପଣ ଦେଖନ୍ତୁ, ନବୀନ ନିବାସରେ ଯେତେବେଳେ ଅନେକ ବରିଷ୍ଠ ନେତା ଗୋଟେ ଦିନରେ ଆସୁଛନ୍ତି ତା ମଧ୍ୟ ଚର୍ଚ୍ଚା ବଢ଼ାଇବା ସ୍ୱାଭାବିକ। ହୁଏତ ଇଏ ଗୋଟେ ରେଗୁଲାର ଏକ୍ସରସାଇଜ ହେଇଥାଇପାରେ, କାରଣ ନବୀନ ପଟ୍ଟନାୟକ ଦଳ ସଭାପତି ରହିଛନ୍ତି, ସମସ୍ତେ ଭେଟିବେ। କିନ୍ତୁ ଯେତେବେଳେ ବିଭିନ୍ନ ଅଞ୍ଚଳର ନେତାମାନଙ୍କୁ ଏଠି ଏକାଠି ଦେଖିବାକୁ ମିଳୁଛି, ସେଇ କଥାକୁ ନେଇ ଗୋଟେ ଚର୍ଚ୍ଚା ବଢୁଛି। ବାସ୍ତବିକ ଗୋଟେ ନବୀନ ନିବାସରେ କିଛି ଗୋଟେ ନିଷ୍ପତ୍ତି ଆସିବ କି, କିଛି ଗୋଟେ ନବୀନ ପଟ୍ଟନାୟକ କିଛି ଗୋଟେ ନିଷ୍ପତ୍ତି ନେବେ କି? କାରଣ ଆପଣ ଦେଖିବେ ନବୀନ ପଟ୍ଟନାୟକ ଯେତେବେଳେ କୌଣସି ନିଷ୍ପତ୍ତି ଆସେ ତା ମଧ୍ୟ କାହାକୁ ଜଣା ନଥାଏ, ସବୁ କିଛି ଶାନ୍ତ ପରିବେଶ ଥାଏ ଗୋଟେ, କିନ୍ତୁ ନିଷ୍ପତ୍ତି ମଧ୍ୟ ସମସ୍ତଙ୍କୁ ଚମକାଇ ଦେଇଥାଏ। ନିକଟରେ ଅରବିନ୍ଦ ମହାପାତ୍ରଙ୍କ ସସ୍ପେନ୍ସନ କୁହନ୍ତୁ, ସନାତନ ମହାକୁଡ଼ଙ୍କ ସସ୍ପେଣ୍ଡ କଥା କୁହନ୍ତୁ, କେହି ମଧ୍ୟ କିଛି ଆଭାସ ପାଇନଥିଲେ। ସନ୍ଧ୍ୟାବେଳକୁ ମଧ୍ୟ ପ୍ରେସ୍ ରିଲିଜ ଜାରି ହେଲା କି ଦୁଇ ଜଣଙ୍କୁ ମଧ୍ୟ ଦଳ ବିରୋଧୀ କାମ ପାଇଁ ବା ବିଶ୍ୱାସଘାତକତା କାମ ପାଇଁ ମଧ୍ୟ ତାଙ୍କୁ ସସ୍ପେଣ୍ଡ କରାଗଲା। କିନ୍ତୁ ଯେତେବେଳେ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଆକୁ ନେଇ ମଧ୍ୟ ରାଜ୍ୟ ରାଜନୀତିରେ ବିଭିନ୍ନ ଆକଳନ ଚାଲିଛି। ଆଗକୁ ରାଜ୍ୟସଭା ରହୁଛି, ଦଳର ଭବିଷ୍ୟତ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଚାଲିଛି ଯେ କିଭଳି ଦଳ ଆଗକୁ ବଢ଼ିବ। ଯେଉଁଭଳି ଗୋଟେ ବିଭିନ୍ନ ଅଞ୍ଚଳରେ ନେତାମାନେ ଦେଖିବେ ବିଭିନ୍ନ ସମୟରେ ପୂର୍ବତନ ବିଧାୟକମାନେ ମଧ୍ୟ ମେଳି କରୁଛନ୍ତି, ହୁଏତ ସେ ପରିପ୍ରେକ୍ଷୀରେ ଅନେକ ଗୁଡ଼ିଏ ଚର୍ଚ୍ଚା ବର୍ତ୍ତମାନ ବିଜେଡି ରାଜନୀତିକୁ ନେଇ ଚାଲିଛି। ତା ଭିତରେ ଯେତେବେଳେ ବୈଠକ ବସୁଛି, ଏ ବୈଠକ ସେଇ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ହୁଏତ ନେତାମାନଙ୍କ ସହିତ ନବୀନ ପଟ୍ଟନାୟକ ହୁଏତ କିଛି ବିଚାର ବିମର୍ଶ କରିପାରନ୍ତି, ଆଲୋଚନା କରିପାରନ୍ତି, ଆଗାମୀ ଦିନ ପାଇଁ ଦଳ ତାର କ'ଣ ରଣନୀତି ପ୍ରସ୍ତୁତ କରୁଛି, ଫିଡବ୍ୟାକ୍ କ'ଣ ରହିଛି ବାହାରେ, ଏ ସଂକ୍ରାନ୍ତରେ କ'ଣ ଫିଡବ୍ୟାକ୍ ଆସୁଛି, ସାଂଗଠନିକ କାମ କିଭଳି ଚାଲିଛି, ହୁଏତ ସେ ସଂକ୍ରାନ୍ତରେ ଆଲୋଚନା କରାଯାଉଥାଇପାରେ। କିମ୍ବା ହୁଏତ କିଛି ନୂଆ ନିଷ୍ପତ୍ତି ନେବାକୁ ବିଜୁ ଜନତା ଦଳ ଯାଉଛି, ତା ପୂର୍ବରୁ ହୁଏତ ନେତାମାନଙ୍କୁ କିଛି ବିଚାର ବିମର୍ଶ କରାଯାଇଥାଇପାରେ। କାରଣ ଆପଣ ଦେଖନ୍ତୁ, ବିଗତ ଏହି ସପ୍ତାହ ହେବ ଗୋଟେ ନବୀନ ନିବାସ ଚଳଚଞ୍ଚଳ ହେଉଛି। ପ୍ରଥମେ ଦେଖିବେ ବିଧାୟକମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଡକାଗଲା, 30 ଜଣ ବିଧାୟକଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଡକାଯାଇ ସାରିଲାଣି। ଆହୁରି ମଧ୍ୟ କୁହାଯାଉଛି ଅନ୍ୟ ଯେଉଁ ବିଧାୟକମାନେ ଅଛନ୍ତି ତାଙ୍କୁ ମଧ୍ୟ ଡକାଯିବ। ଜିଲ୍ଲା ସ୍ତର ନେତାମାନଙ୍କୁ ମଧ୍ୟ ନବୀନ ନିବାସ ଡକାଯାଉଛି। ଅର୍ଥାତ୍ ଦେଢ଼ ବର୍ଷ ପୁରିଛି ବିରୋଧୀ ଦଳ ଆସନରେ ବସିବା, ଆଉ ତାର ଭିତରେ ଯେତେବେଳେ ବିଭିନ୍ନ ସ୍ଥାନରେ ଗୋଟେ ହଲଚଲ ଦେଖିବାକୁ ମିଳୁଛି, ବିଭିନ୍ନ ନେତାମାନେ ଦଳ ଛାଡ଼ୁଛନ୍ତି, କିନ୍ତୁ ତାର ଭିତରେ ଯେତେବେଳେ ଅପୋଜିସନ ଭାବେ କିଭଳି ଦଳ ଆଗକୁ ବଢ଼ିବାକୁ ହେବ, ଆଉ କୁହାଯାଉଛି ନବୀନ ପଟ୍ଟନାୟକ ନିଜେ ସବୁକିଛି ଇଣ୍ଟରଫିୟର କରୁଛନ୍ତି, ଆଲୋଚନା କରୁଛନ୍ତି, ନେତାମାନଙ୍କଠୁ ଫିଡବ୍ୟାକ୍ ନେଉଛନ୍ତି, ଯେଉଁ କଥା ମଧ୍ୟ କୁହାଯାଉଥିଲା ହୁଏତ ନବୀନ
କିନ୍ତୁ ଅଜୟ ସେଠୀ, ମୋ ମନକୁ ଏକ ପ୍ରଶ୍ନ ଆସୁଛି, ଆଜି ଯେଉଁ ଦୁଇଟି ଘଟଣାବଳୀ ଦେଖିବାକୁ ମିଳିଲା, ଯାଜପୁର ନେତାମାନଙ୍କର ପ୍ରମିଳା ମଲ୍ଲିକଙ୍କର ବାସଭବନରେ ବୈଠକ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ନିବାସରେ ନେତାମାନଙ୍କର ଏକାଠି ହେବା, ଜଣ ପରେ ଜଣେ ନେତା ଆସି ବର୍ତ୍ତମାନ ନବୀନ ନିବାସରେ ପହଞ୍ଚୁଛନ୍ତି, ଏ ବୈଠକ ଦୁଇଟା ଭିତରେ ସାମଞ୍ଜସ୍ୟ କ'ଣ ରହିଥାଇପାରେ, କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ହୁଏ ତାହା ତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ କଥା ହେଉଛି ପ୍ରମିଳାଙ୍କ ବାସଭବନରେ ଯାଜପୁର ନେତାମାନଙ୍କର ପ୍ରଥମେ ବୈଠକ କାହିଁକି ହେଲା?
ନା ଯାଜପୁର ନେତାମାନଙ୍କର ବୈଠକ ଏକଥା ଦେଖନ୍ତୁ କ୍ଲିୟର ମଧ୍ୟ ମୁଁ କହୁଥିଲି ପୂର୍ବରୁ ଯେ ଯାଜପୁର ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଦଳ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। କାରଣ ପୂର୍ବରୁ ଦେଖିବେ 15 ଦିନ ପୂର୍ବରୁ ମଧ୍ୟ ପ୍ରମିଳା ମଲ୍ଲିକଙ୍କ ଘରେ ବୈଠକ ବସିଥିଲା, ଏ ତାର ଦ୍ୱିତୀୟ ପର୍ଯ୍ୟାୟ ବୈଠକ।
ହଁ।
କିନ୍ତୁ ଏଇଥିପାଇଁ ଏ ବୈଠକ ଥିଲା ଯେତେବେଳେ ନିକଟରେ 2 ଦିନ ପୂର୍ବରୁ ବିଜୁ ଜନତା ଦଳର ଅନେକ ତୃଣମୂଳ ସ୍ତରରେ ନେତାମାନେ ମଧ୍ୟ ଦଳ ଛାଡ଼ିଲେ, ଯେତେବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଧ୍ୟ ଦଳ ଛାଡ଼ିଲେ, ପୂର୍ବତନ ସାଂସଦ ମଧ୍ୟ ଦଳ ଛାଡ଼ିଥିଲେ। ଯେତେବେଳେ 30ରୁ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ହାତେଇଥିଲା ବିଜୁ ଜନତା ଦଳ, କ୍ଲିନ୍ ସ୍ୱିପ୍ କରିଥିଲା 2022 ନିର୍ବାଚନରେ, କିନ୍ତୁ ପ୍ରଥମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ଦଳରୁ ଦେଖିବେ ଛାଡ଼ି ବିଜୁ ଜନତା ଦଳରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ସେ ହେଉଛି ଯାଜପୁର ଜିଲ୍ଲା। ତେଣୁ।